ପ୍ରାୟ 3 ଦଶନ୍ଧି ପରେ ଜଣେ ଅଣଗାନ୍ଧୀ ସଦସ୍ୟ ହୋଇପାରନ୍ତି କଂଗ୍ରେସ ସଭାପତି। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ରହିବାକୁ ଚାହୁଁନାହାନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଦ୍ୱିତୀୟ ଥର ଦଳର ମଙ୍ଗ ଧରିବାକୁ ରାଜି ହେଉନାହାନ୍ତି। ତେଣୁ ଗାନ୍ଧୀ ପରିବାର ବାହାରୁ ଜଣେ ସଦସ୍ୟଙ୍କୁ ସଭାପତି କରିବାକୁ ଚିନ୍ତା କରୁଛି ଦଳ। ଏବେ ଦଳର ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଓ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚାକୁ ଆସିଛି।
3 ଦଶନ୍ଧି ପରେ ଅଣଗାନ୍ଧୀ ସଦସ୍ୟ ହେବେ କଂଗ୍ରେସ ସଭାପତି। କଂଗ୍ରେସର ମଙ୍ଗ ଧରିବାକୁ ଅରାଜି ରାହୁଲ ଗାନ୍ଧୀ। 137 ବର୍ଷ ପୁରୁଣା ଦଳ କଂଗ୍ରେସରେ ଏବେ ନେତୃତ୍ୱ ସଙ୍କଟ। ଦଳର ଅନ୍ତରୀଣ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀଙ୍କ ହାତରେ ଦାୟିତ୍ୱ ରହିଛି। 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ଆଉ ସେ ଏବେ ପୁଣି ଥରେ ଦଳର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ମଧ୍ୟ ଦଳକୁ ଏକଜୁଟ କରି ବିଜେପି ଭଳି ଏକ ଶକ୍ତିଶାଳୀ ଦଳ ବିରୋଧରେ ଲଢ଼େଇ କରିବାରେ ସକ୍ଷମ ହେଉନାହାନ୍ତି।
3 ଦଶନ୍ଧି ପରେ ଜଣେ ଅଣଗାନ୍ଧୀ ସଦସ୍ୟକୁ କଂଗ୍ରେସ ସଭାପତି କରିପାରେ ବୋଲିକି ଚର୍ଚ୍ଚା ହେଉଛି। ଗୋଟେ ପଟେ ସୋନିଆ ଗାନ୍ଧୀ ଅସୁସ୍ଥ ରହିଥିବାରୁ ସେ ଏ ପଦବୀରେ ଆଉ ରହିବାକୁ ଚାହୁଁନାହାନ୍ତି, ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ଦ୍ୱିତୀୟ ଥର ସଭାପତି ହେବାକୁ ଅରାଜି ଅଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟକୁ ସଭାପତି କରିପାରେ ବୋଲି ଚିନ୍ତା କରାଯାଉଛି।
କଂଗ୍ରେସର ସଭାପତି ପଦରେ ରହି ଦଳର ଦାୟିତ୍ୱ ନେବା ପାଇଁ ଆଉ ଚାହୁଁନାହାନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ମନାଇବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଗଲେ ବି ସେ ଦଳର ଅଧ୍ୟକ୍ଷ ଭାର ନେବାକୁ ରାଜି ହେଉନାହାନ୍ତି। ରାହୁଲଙ୍କୁ ବୁଝାଇବା ପାଇଁ ଯେତେ ଏବେ ବି ଚେଷ୍ଟା ଚାଲିଥିଲେ ମଧ୍ୟ ସେ ରାଜି ହେବା ମୁଡ୍ରେ ନଥିବା ଜଣାପଡୁଛି। 2019 ନିର୍ବାଚନରେ କଂଗ୍ରେସ ପରାଜିତ ହୋଇଥିଲା। ପରାଜୟ ପାଇଁ ନୈତିକ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ ରାହୁଲ ଗାନ୍ଧୀ। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ତାଙ୍କ ଇସ୍ତଫା ଗ୍ରହଣ କରିନଥିଲେ। ଇସ୍ତଫା ଫେରାଇ ନେବାକୁ ରାଜି ହୋଇନଥିଲେ ରାହୁଲ। କଂଗ୍ରେସ ଅଧ୍ୟକ୍ଷ ଗାନ୍ଧୀ ପରିବାରରୁ ହେବା ଜରୁରୀ ନୁହଁ ବୋଲି କହିଥିଲେ ରାହୁଲ।
ଅଣଗାନ୍ଧୀ ପରିବାରର ଜଣେ ସଦସ୍ୟଙ୍କୁ କଂଗ୍ରେସ ଦଳ ଅଧ୍ୟକ୍ଷ କରୁ ବୋଲିକି କଂଗ୍ରେସ ନେତାମାନେ ଆଲୋଚନା କରୁଛନ୍ତି। ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ଓ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଏଥିପାଇଁ ଚର୍ଚ୍ଚାକୁ ଆସୁଛି।
କଂଗ୍ରେସ ଗୁଡ଼ା 132 ବର୍ଷର ଦଳ। ଆପଣ କାହିଁ ଭାବୁଛନ୍ତି ଗୋଟାଏ ପରିବାର ହାତରେ 132 ବର୍ଷର ଦଳ, ଯିଏ ସ୍ୱାଧୀନତା ସଂଗ୍ରାମରେ ସବୁଠୁ ବଳିଷ୍ଠ ଭୂମିକା ନେଇଛି, ସେ ଦଳର ସଭାପତି ଗୋଟାଏ ପରିବାର ବାହାରେ ଆଉ କେହି ହେଇପାରିବେନି? ବରଂ ଏଇଟା ଆପଣ ଏକଥା କହୁଛନ୍ତି ଏଇ ସକାଶେ, ଯେହେତୁ ସୋନିଆ ଗାନ୍ଧୀ 1998 ମସିହାରୁ, ମଝିରେ ଅଳ୍ପ ଦିନ ପାଇଁ ରାହୁଲ ଗାନ୍ଧୀ ବ୍ୟତୀତ ଆଜି ପର୍ଯ୍ୟନ୍ତ ମୁଁ କହିବି 24 ବର୍ଷ ହେଲା ବସ୍ତୁତ କଂଗ୍ରେସ ନେତୃତ୍ୱରେ ଅଛନ୍ତି। ତେଣୁ ଏଇ ଧାରଣାଟା ଲୋକ ଭିତରେ ହେଇଛି। କିନ୍ତୁ ଏତେ ବଡ଼ ଐତିହାସିକ ଦଳ, ତାର ଗାନ୍ଧୀ ପରିବାର ବାହାରେ ଆଉ ନେତା ହେଇପାରିବେନି। ମୁଁ ଗୋଟେ ମନେ କରିଦେଉଛି, ସ୍ୱାଧୀନ ସଂଗ୍ରାମରେ ମହାତ୍ମା ଗାନ୍ଧୀ କ'ଣ କଂଗ୍ରେସ ଦଳର ନେତା ଥିଲେ, ସଭାପତି ଥିଲେ? ଅନୁମାନ ସଭାପତି ହେଉଥିଲେ। କିନ୍ତୁ କଂଗ୍ରେସରେ ସମସ୍ତ ବିଚାର ନିଷ୍ପତ୍ତି ଯିଏ ବି ସଭାପତି ହୁଅନ୍ତୁ, ସେ ସର୍ଦ୍ଦାର ପଟେଲ ହୁଅନ୍ତୁ, ସେ ନେହେରୁ ହୁଅନ୍ତୁ, ସିଏ ଯିଏ ବି ହୁଅନ୍ତୁ, ଗାନ୍ଧୀଙ୍କୁ ନ ପଚାରି କୌଣସି କଂଗ୍ରେସ ଦଳ ନିଷ୍ପତ୍ତି ହେଉଥିଲା କି? ହେଇପାରୁନଥିଲା। ତେଣୁ ଗାନ୍ଧୀ ପରିବାର ପ୍ରତି ଯେଉଁମାନେ କଂଗ୍ରେସର ଆନୁଗତ୍ୟ ଅଛି, ସେ ଗାନ୍ଧୀ ପରିବାର ଦଳ ସଭାପତି ନ ରହିଲେ ମଧ୍ୟ ଦଳର ନେତୃତ୍ୱରେ ତାଙ୍କୁ ପଚରାଯିବ ନିଶ୍ଚିତ ଭାବରେ। କଥା ହେଉଛି, କିନ୍ତୁ ଗୋଟାଏ ପରିବାର ଗୋଟେ ଜାତୀୟ ଦଳକୁ ଅଧିକାର କରିବା ଫଳରେ ଏଇଟା ବାହାରେ ଗୋଟେ ଭଲ ଇମ୍ପ୍ରେସନ୍ ଏ ଦଳ ବିଷୟରେ ଦେଉନି ଯେ ଗୋଟେ ପରିବାର ଦଳଟାକୁ ମାଡ଼ି ବସିଛି। ଗୋଟେ ଏତେ ବଡ଼ ଦଳ ଦେଖନ୍ତୁ, ଏମାନେ ବିଚାର କଥା କହୁଛନ୍ତି, ବିକଳ୍ପ ବିଚାର କଥା କହୁଛନ୍ତି କଂଗ୍ରେସ। ଯଦି ବିକଳ୍ପ ବିଚାରଟା କ'ଣ ଗୋଟାଏ ପରିବାର ଭିତରେ ସୀମାବଦ୍ଧ? ତା ତ ନୁହେଁ।
ସେମାନେ ଯାହାକୁ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ, କିନ୍ତୁ ସେ ସଖୀ କଣ୍ଡେଇ ପ୍ରଧାନମନ୍ତ୍ରୀ ଥିଲା, କ୍ଷମତାର କେନ୍ଦ୍ର ସୋନିଆ ଗାନ୍ଧୀ ଥିଲେ। ସେମାନେ କାହାକୁ କ'ଣ କଲେ ବି ସେମାନେ ମାଲିକ ସେମାନେ ସାଜିଥିବେ। ଆଉ ସେମାନେ ଯେଉଁଦିନ ପର୍ଯ୍ୟନ୍ତ ମାଲିକ ସାଜିଥିବେ, ଲୋକ ଗ୍ରହଣ କରିବାର ଅବସ୍ଥାରେ ଆଉ ନାହାନ୍ତି।
କଂଗ୍ରେସର ମଙ୍ଗ ଧରିବାକୁ ରାହୁଲ ଗାନ୍ଧୀ ଅରାଜି ହେବା ପରେ ଏବେ ବରିଷ୍ଠ ନେତାଙ୍କ ମଧ୍ୟରୁ ଜଣକୁ କଂଗ୍ରେସ ଅଧ୍ୟକ୍ଷ କରାଯିବାକୁ ପ୍ରସ୍ତୁତି ଚାଲିଛି। ଏହି ଦୌଡ଼ରେ ଦଳର ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ଓ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚାରେ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଏମାନଙ୍କ ମଧ୍ୟରୁ ଯିଏ ବି କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତୁ, 1998 ପରେ ପ୍ରଥମ ଥର ପାଇଁ ଜଣେ ଅଣଗାନ୍ଧୀ କଂଗ୍ରେସ ସଭାପତି ହେବେ।
ଯଦି ନିଷ୍ପତ୍ତି ନେଉଥାଏ ଦଳ, କାରଣ ତାଙ୍କର ସଭାପତି ନିର୍ବାଚନ ହେବ, ମୁଁ ଏଇଟାକୁ ସ୍ୱାଗତ କରୁଛି। ଆପଣ ରାଜୀବ ଯେମିତି କହିଲେ, ଆପଣ ରାଜୀବ ଗାନ୍ଧୀଙ୍କ ପରେ କିଏ ହେଲା? ନରସିଂହ ରାଓ ହେଲେ, ସେ ଗାନ୍ଧୀ ପରିବାର ନୁହନ୍ତି। ନରସିଂହ ରାଓ ପରେ ସୀତାରାମ କେଶରୀ ହେଲେ। ସୀତାରାମ କେଶରୀଙ୍କଠୁ ନେଇଥିଲେ ସୋନିଆ ଗାନ୍ଧୀ, କିନ୍ତୁ ସୋନିଆ ଗାନ୍ଧୀ ରହିବା 24 ବର୍ଷ ହେଇଗଲା। କଂଗ୍ରେସ ଦଳର ଇତିହାସରେ କେହି ବି ନେତା ଏକକାଳୀନ ଦଳର ସଭାପତି ରହିନାହାନ୍ତି। ଇଭିନ୍ ପଣ୍ଡିତ ଜବାହରଲାଲ ନେହେରୁ ବି ରହିନାହାନ୍ତି, ଇନ୍ଦିରା ଗାନ୍ଧୀ ବି ରହିନାହାନ୍ତି। ଏହି ସକାଶେ ଆପଣଙ୍କ ଗୋଟେ ଧାରଣା ହେଇଛି ଗାନ୍ଧୀ ପରିବାରକୁ ଛାଡ଼ିକି ହେବ ନାହିଁ। ଏବଂ ଏଇଟା ଦଳ ସପକ୍ଷରେ ଯେତିକି ଯାଉଛି, ଦଳ ବିରୋଧରେ ମଧ୍ୟ ସେ ଯାଉଛି। ଆମେ ଯାଉ କହୁଛୁ ସ୍ୱାଧୀନ ସଂଗ୍ରାମର ଦଳ, ଏତେ ବୀର ଶହୀଦ ଅଛନ୍ତି, ଦେଶ ପାଇଁ ବଳି ଦେଇଛନ୍ତି, ସେ ଦଳ 132 ବର୍ଷ ଭିତରେ ଗୋଟାଏ ପରିବାରରେ ବନ୍ଧା ହେଇକି ରହିବ, ତାହେଲେ ଜାତୀୟ ଦଳ କିପରି ହେବ ସିଏ? ସେଇ ଦୃଷ୍ଟିରୁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି।
କଂଗ୍ରେସର ନେତୃତ୍ୱ ସଙ୍କଟ ଭିତରେ ପୁଣି ଥରେ ରାହୁଲଙ୍କ ପାଇଁ ସମର୍ଥନ ଜଣାଇଛନ୍ତି ବରିଷ୍ଠ ନେତା ଅଶୋକ ଗେହଲଟ। ସେ କହିଛନ୍ତି, ରାହୁଲ ଗାନ୍ଧୀ ପୁଣି ଥରେ ଦଳର କମାଣ ସମ୍ଭାଳିବା ଆବଶ୍ୟକ। ସେ ଅଧ୍ୟକ୍ଷ ପଦରେ ନ ରହିଲେ ଅନେକ କଂଗ୍ରେସ କର୍ମୀ ନିରାଶ ହେବେ। ଏଆଇସିସି ବୈଠକରେ 250 ନେତା ସାମିଲ ହୋଇଥିଲେ। 6ଟି ଗ୍ରୁପ ବନାଯାଇଥିଲା। ଜଣ ଜଣ କରି ସମସ୍ତଙ୍କ ସହ ଚର୍ଚ୍ଚା ହୋଇଥିଲା ଏବଂ ସମସ୍ତେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ବନନ୍ତୁ ବୋଲି କହିଥିଲେ।
କଂଗ୍ରେସ ଦଳର ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀ ରହିବା ପାଇଁ ଅରାଜି ଥିବା ବେଳେ ସୂଚନା ଅନୁସାରେ ଭଉଣୀ ପ୍ରିୟଙ୍କାକୁ ମଧ୍ୟ ସେ ପଦରୁ ଦୂର ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ କଥା ଉଠୁଛି, ଯଦି ଭାଇ ରାହୁଲ ଓ ଭଉଣୀ ପଦବୀରେ ନ ରହନ୍ତି ତେବେ 2024 ଯାଏଁ ସୋନିଆ ଗାନ୍ଧୀ ନିଜ ଦାୟିତ୍ୱକୁ ତୁଲାଇ ପାରନ୍ତି।
Without Gandhi family no Congress. Gandhi family ହେଉଛନ୍ତି ଆମର କଂଗ୍ରେସର ହର୍ତ୍ତାକର୍ତ୍ତା। ସୋନିଆ ଗାନ୍ଧୀ ଯିଏ ଆମର ହେଉଛନ୍ତି ପ୍ରେସିଡେଣ୍ଟ, ରାହୁଲ ଗାନ୍ଧୀ ଆମର ଯୁବ ନେତା ହେଉଛନ୍ତି ଆମର ନେତା। ତେଣୁକରି ଗାନ୍ଧୀ ଫ୍ୟାମିଲିଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକ ହେଇକରି ଅଛୁ। ଗାନ୍ଧୀ ଫ୍ୟାମିଲି ବାହାରେ କ'ଣ ନେବେ କ'ଣ ନେବେ ସେଇଟା ଗାନ୍ଧୀ ଫ୍ୟାମିଲି ଡିସାଇଡ଼୍ କରିବେ, ଜନସାଧାରଣ ଡିସାଇଡ଼୍ କରିବେ। କିନ୍ତୁ ଆମେ ସମସ୍ତେ ଗାନ୍ଧୀ ଫ୍ୟାମିଲି ନହେଲେ କଂଗ୍ରେସ ଏକଜୁଟ ହେଇପାରିବ ନାହିଁ। ଆମେ ସମସ୍ତେ ଦାବି କରୁଛୁ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ। ଆମେ ଓଡ଼ିଶାବାସୀ ତରଫରୁ, ଓଡ଼ିଶା କଂଗ୍ରେସ ତରଫରୁ, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହୁଛି, ଗାନ୍ଧୀ ପରିବାର ଯେ ହେଲେ ଜଣେ ପ୍ରେସିଡେଣ୍ଟ ହେଇକି ରହିବେ। ବିଶେଷ ଭାବରେ ଯୁବ ନେତା ଆମର ରାହୁଲ ଗାନ୍ଧୀ ସଭାପତି ହେଲେ ଉଚିତ ହେବ। ଆମର ତରଫରୁ ଏଇଟା ବି ଆମେ ତାଙ୍କୁ ଅନୁରୋଧ କରୁଛୁ।
କଂଗ୍ରେସରେ କ୍ଷମତା ବଦଳିବା ଦରକାର ଏବଂ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟ ଦଳର ମଙ୍ଗ ଧରିବାର ଆବଶ୍ୟକତା ବୋଲି ପୂର୍ବରୁ ମଧ୍ୟ ଦଳରେ ଫାଟ ଦେଖାଦେଇଥିଲା, ଯେତେବେଳେ ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳର 23 ଜଣ ବରିଷ୍ଠ ନେତା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଏହାପରେ 137 ବର୍ଷ ପୁରୁଣା ଏହି ଦଳରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। ଖୋଲାଖୋଲି ସଂଗଠନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ନେତାଙ୍କ ଭିତରେ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ ଆଉ ବରିଷ୍ଠ ନେତା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଓ ବରିଷ୍ଠ ନେତାଙ୍କ କହିବା କଥା ହେଲା, ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଦଳକୁ ନୂଆ ସଭାପତି ମିଳିଯିବ। କୁହାଯାଉଛି, ଦଳର ସଭାପତି ଚୟନ ଉପରେ G23 ନେତା ନଜର ରଖିଛନ୍ତି। ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ଭୂପିନ୍ଦର ସିଂ ହୁଡ୍ଡା, ମନୀଷ ତିୱାରୀ ସିଡବ୍ଲ୍ୟୁସି ସ୍ତରରୁ ନେଇ ବ୍ଲକ ସ୍ତର ଯାଏଁ ସବୁଠି ନିର୍ବାଚନ କରାଇବା ପାଇଁ ଜୋର ଦେଉଛନ୍ତି। Bureau report, Kanak news.
କଂଗ୍ରେସର ନୂଆ ସଭାପତି ଚୟନ ଉପରେ ନଜର ରଖିଛି G23। ଏହା ସେହି ଗୋଷ୍ଠୀ ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ ଆଉ ବରିଷ୍ଠ ନେତା ରହିଛନ୍ତି। 2020 ଅଗଷ୍ଟ ମାସରେ ଏହି ଟିମ୍ ଗଠନ ହୋଇଥିଲା। ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଥିଲା ଏହି ଟିମ୍। ଏହାପରେ 137 ବର୍ଷ ପୁରୁଣା ଏହି ଦଳରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। ଦେଶର ସର୍ବପୁରାତନ ରାଜନୈତିକ ଦଳ ଏବେ ନେତୃତ୍ୱ ସଙ୍କଟ ଦେଇ ଗତି କରୁଛି। ଅଣଗାନ୍ଧୀ ସଦସ୍ୟଙ୍କୁ ସଭାପତି କରିବାକୁ ଚିନ୍ତା କରୁଛି ଦଳ, ଆଉ ଏହା ଉପରେ ନଜର ରଖିଛି G23 team. ଏହା ହେଉଛି ସେହି ଟିମ୍ ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ ଆଉ ବରିଷ୍ଠ ନେତା ରହିଛନ୍ତି। 2020 ଅଗଷ୍ଟ ମାସରେ 23 ଜଣ ବରିଷ୍ଠ ନେତାଙ୍କୁ ନେଇ ଏହି G23 ଗଠନ ହୋଇଥିଲା। 1998 ମସିହାରୁ ସୋନିଆ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେବେଠାରୁ ଏଭଳି ମିଳିତ ଆକ୍ରମଣ କେବେ ବି ସାମ୍ନା କରିନଥିଲା ଭାରତୀୟ ରାଜନୀତିର ଏହି ସର୍ବପୁରାତନ ଦଳ।
ବଡ଼ କଥା ହେଉଛି, 2004ରୁ 2014 ଏହି 10 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାରେ ଥିଲା। ଆଉ ସାଧାରଣରେ ଆମେ କହିପାରିବା ଯେ ଯେଉଁ ପର୍ଯ୍ୟନ୍ତ ଦଳ କ୍ଷମତାରେ ଥାଏ, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲେ। ଆଉ ଯେବେ କ୍ଷମତାରୁ ଦଳ ବିଚ୍ଛିନ୍ନ ହୁଏ, ସେବେ ଦଳର ବିଭିନ୍ନ ମତ ପ୍ରକାଶ ପାଇଥାଏ। ବର୍ତ୍ତମାନ କଂଗ୍ରେସର ମଧ୍ୟ ସମାନ ସ୍ଥିତି ଉପୁଜିଛି।
2014 ପରଠାରୁ ଯଦିଓ ଦଳ ଭିତରେ କିଛି ନା କିଛି ବିବାଦ ଲାଗି ରହିଥିଲା, ହେଲେ 2019 ପରେ ଏହା ଅଧିକ ଉଗ୍ର ହେବାକୁ ଲାଗିଲା। ଖାସ୍ କରି ରାହୁଲ ଗାନ୍ଧୀ ଆଉ ଦଳର ବରିଷ୍ଠ ନେତାଙ୍କ ଭିତରେ ଦୂରତା ବଢ଼ିବା ସହ ଦଳ ଧୀରେ ଧୀରେ ଦୁଇ ଭାଗରେ ବିଭକ୍ତ ହୋଇଥିବାର ଧାରଣା ସବୁଆଡ଼େ ସୃଷ୍ଟି ହେଲା। ଆଉ ଏହାପରେ 2020 ଅଗଷ୍ଟ ମାସରେ କଂଗ୍ରେସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କଲା G23। ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳର 23 ଜଣ ବରିଷ୍ଠ ନେତା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିବା ପରେ 137 ବର୍ଷ ପୁରୁଣା ଏହି ଦଳରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। କଂଗ୍ରେସର ଏହି ଦଳ G23 ଦଳ ଭାବେ ଜଣାଶୁଣା। ଆଉ ଏବେ କଂଗ୍ରେସର ନୂଆ ସଭାପତି ନିର୍ବାଚନକୁ ଅତି ନିକଟରୁ ନଜର ରଖିଛନ୍ତି ଏହି ଦଳ।
G23 ନେତା କେବଳ ଜଣେ ଅଣଗାନ୍ଧୀ ସଦସ୍ୟ ଦଳର ସଭାପତି ହୁଅନ୍ତୁ ବୋଲି ଚାହୁଁନଥିଲେ, ବରଂ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ହେଉ ବୋଲି ଦାବି କରୁଥିଲେ। ଏପରିକି ଏହି ଦଳରେ ଥିବା ବିଭିନ୍ନ ନେତା ଏବେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ଦେଇଛନ୍ତି।
ସେପଟେ ଗୁଲାମ ନବୀ ଆଜାଦଙ୍କ ପରି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ମଧ୍ୟ ହିମାଚଳ ପ୍ରଦେଶ ଷ୍ଟିୟରିଂ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏପ୍ରିଲ 26 ତାରିଖରୁ ତାଙ୍କୁ ଷ୍ଟିୟରିଂ କମିଟି ଦାୟିତ୍ୱ ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱକୁ ନେଇ କୌଣସି ସ୍ପଷ୍ଟୀକରଣ କରାଯାଇନଥିବା ସେ ଚିଠି ଲେଖି ସୋନିଆ ଗାନ୍ଧୀଙ୍କୁ ଜଣାଇଛନ୍ତି। ଏପରିକି ହିମାଚଳ ପ୍ରଦେଶ ନିର୍ବାଚନକୁ ନେଇ ଦିଲ୍ଲୀ ଓ ସିମଲାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ତାଙ୍କୁ ଡକାଯାଇନଥିଲା। ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କୁ ଗତ ମଙ୍ଗଳବାର ଦିନ ସୋନିଆ ଗାନ୍ଧୀ ଦେଇଥିବା ଦାୟିତ୍ୱ ନେବାକୁ ମନା କରିଦେଇଛନ୍ତି ଆଜାଦ। କଂଗ୍ରେସ ଶାସିତ ଅଞ୍ଚଳର ପ୍ରଚାର ମୁଖ୍ୟ ପାଇଁ ଆଜାଦଙ୍କୁ ଦାୟିତ୍ୱ ଦେଇଥିଲେ ସୋନିଆ, ଯେଉଁଥିରେ ରହିବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି ଗୁଲାମ ନବୀ ଆଜାଦ। G23 ଗୋଷ୍ଠୀର ପ୍ରମୁଖ ସଦସ୍ୟ ହେଉଛନ୍ତି ଗୁଲାମ ନବୀ। ଦଳର ନେତୃତ୍ୱର ସମାଲୋଚନା କରିବା ସହ ସଭାପତି ପରିବର୍ତ୍ତନ ପାଇଁ ଅଡ଼ି ବସିଛି ଏହି ଗୋଷ୍ଠୀ। ଗୋଟିଏ ପଟେ ଦଳରେ ଅନ୍ତର୍କନ୍ଦଳ ଲାଗି ରହିଥିବା ବେଳେ ଅନ୍ୟପଟେ ନେତୃତ୍ୱକୁ ନେଇ ଲାଗି ରହିଛି ସଙ୍କଟ। 137 ବର୍ଷ ପୁରୁଣା ଦଳ କଂଗ୍ରେସର ନୂଆ ସଭାପତି କିଏ ହେବ, ଏହାକୁ ନେଇ କଂଗ୍ରେସରେ ମନ୍ଥନ ଆରମ୍ଭ ହୋଇଯାଇଛି। ଆସନ୍ତା ମାସରେ ଦଳ ନୂଆ ସଭାପତି ପାଇବ। ଖବର ଅନୁସାରେ ବରିଷ୍ଠ ନେତାଙ୍କ ଅନୁରୋଧ ସତ୍ତ୍ୱେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ମଧ୍ୟ ଆଉ ସଭାପତି ହୋଇପାରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ, କିନ୍ତୁ ସେ ବି ଅନେକ ଥର ଅରାଜି ଥିବା ଖବର ସାମ୍ନାକୁ ଆସିଛି। ଗାନ୍ଧୀ ପରିବାରର ତିନି ସଦସ୍ୟ ସଭାପତି ପାଇଁ ଅରାଜି ଥିବାରୁ ଚର୍ଚ୍ଚା ହେଉଛି କଂଗ୍ରେସକୁ ମିଳିପାରେ ଅଣଗାନ୍ଧୀ ସଭାପତି।
କଂଗ୍ରେସ ଦଳର ସମସ୍ତ ନେତା, କର୍ମକର୍ତ୍ତା, ସମର୍ଥକ ଚାହୁଁଛନ୍ତି ଯେ ଗାନ୍ଧୀ ପରିବାର ଭିତରୁ ହିଁ ଦଳର ନେତୃତ୍ୱ ରହୁ। ତାର କାରଣ ତାଙ୍କର ସେ ପରିବାରର ଯେଉଁ ଡେଡିକେସନ୍ ଅଛି ଆଉ ଯେଉଁ ତ୍ୟାଗ ଏବଂ ତିତିକ୍ଷା ଅଛି, ଯେଉଁ ବଳିଦାନ ଦେଶ ପାଇଁ ଦୁଇ ଜଣ ଶହୀଦ ହେଇଛନ୍ତି, ସେ ବୁନିୟାଦ ଉପରେ ଗୋଟେ ଦଳ ତିଆରି ହେଇଛି ଏବଂ ଆଇଡ଼ିଓଲୋଜିକାଲ କନଭିକ୍ସନ୍ ନିହାତି ଦରକାର। ଯେ ନେତୃତ୍ୱ ନେବ ତାର ଗୋଟେ ବୈଚାରିକ ସ୍ପଷ୍ଟତା ଥିବା ଦରକାର, ଯେଉଁଟା ଗାନ୍ଧୀ ପରିବାରର ବ୍ୟକ୍ତିମାନଙ୍କ ପାଖରେ ଆମେ ପରିଲକ୍ଷିତ। ମୋତେ ଲାଗୁଛି ଦଳ ଆଜି ଯାଏ ଯେତିକି ଶକ୍ତିଶାଳୀ ହେଇଛି ବା ଲୋକଙ୍କ କାମ କରିବାର, ସେବା କରିବାର ସୁଯୋଗ ପାଇଛି, ତା ପଛରେ ସବୁଠାରୁ ବଡ଼ ଶକ୍ତିର ଉତ୍ସ ହେଉଛି ଗାନ୍ଧୀ ପରିବାର। କାରଣ ଲଢ଼େଇ ଭିତରୁ ସେ ଦଳ ତିଆରି, ନେତୃତ୍ୱ ତିଆରି। ଏବେ ଯେହେତୁ ଗାନ୍ଧୀ ପରିବାରର ନେତୃତ୍ୱ ଯେଉଁମାନେ ନେଉଥିଲେ, ଅଛନ୍ତି, ସେମାନେ ନିଜେ ଚାହୁଁନାହାନ୍ତି ନେତୃତ୍ୱ ନେବା ପାଇଁ। ତେଣୁ ସେମାନଙ୍କ ସହିତ ବିମର୍ଶ କରିକିରି CWC ଯେଉଁଟା ଆମର ଅଛି, କଂଗ୍ରେସ ୱାର୍କିଂ କମିଟି, ଯାହାକୁ ସେ ଦାୟିତ୍ୱ ଦେବ, ଯାହାକୁ ଯୋଗ୍ୟ ମନେ କରିବ, ଯାହାକୁ ସମର୍ଥ ବୋଲି ମନେ କରିବ, ତାକୁ ଦାୟିତ୍ୱ ଦେବ। ଏବଂ ମୋତେ ଆଶା ଲାଗେ, ମୋତେ ଲାଗେ ଯେ କଂଗ୍ରେସ ଦଳ ଭିତରେ ସମସ୍ତେ ଏକାଠି କାମ କରିପାରିଲେ ଦଳ ତାର ପୂର୍ବ ଗୌରବ ଫେରି ପାଇବ।
କଂଗ୍ରେସର ନୂଆ ସଭାପତି ଯିଏ ହେଲେ ବି ଦଳକୁ ଆଗକୁ ନେବା ସହଜ ହୋଇନପାରେ। ଧୀରେ ଧୀରେ ଦୁର୍ବଳ ହେଉଥିବା କଂଗ୍ରେସକୁ ପୁଣି ଶକ୍ତିଶାଳୀ କରିବା ନୂଆ ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 2024ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ବିରୋଧରେ ତୃତୀୟ ଲଢ଼େଇ ଲଢ଼ିବାକୁ ପଡ଼ିବ, କାରଣ 2014 ଓ 2019ରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। Bureau report, Kanak news. 1998ରୁ ଏପର୍ଯ୍ୟନ୍ତ କଂଗ୍ରେସର ମଙ୍ଗ ଧରିଛନ୍ତି ସୋନିଆ ଗାନ୍ଧୀ। ଏହା ପୂର୍ବରୁ ସୀତାରାମ କେଶରୀ ଦଳର ମୁଖିଆ ରହିଥିଲେ। ତା ପରଠାରୁ କେହି ଅଣଗାନ୍ଧୀ କଂଗ୍ରେସର ସଭାପତି ପଦରେ ରହିନାହାନ୍ତି। ଏବେ ଯଦି ରାହୁଲ ଓ ପ୍ରିୟଙ୍କାଙ୍କୁ ବାଦ୍ ଦେଇ କୌଣସି ଅଣଗାନ୍ଧୀ ସଦସ୍ୟଙ୍କୁ ଏହି ଦାୟିତ୍ୱ ମିଳେ, ତେବେ ପ୍ରାୟ 3 ଦଶନ୍ଧି ପରେ ଜଣେ ଅଣଗାନ୍ଧୀଙ୍କ ହାତକୁ କଂଗ୍ରେସର ମଙ୍ଗ ଯିବ। ପ୍ରାୟ 24 ବର୍ଷ ଧରି ଏହି କଂଗ୍ରେସର ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀ ବି ଏହି ପଦରେ ରହିବା ପଛର କାହାଣୀ ବେଶ୍ ରୋଚକ।
1998ର ଏକ ଅଧ୍ୟାୟ ଉପରେ ନଜର ପକାଇବା, ଯେତେବେଳେ କଂଗ୍ରେସ ଭିତରକୁ ପଶିବାକୁ ଚେଷ୍ଟା କରୁଥାନ୍ତି ସୋନିଆ ଗାନ୍ଧୀ, ଆଉ ତାଙ୍କ ସାମ୍ନାରେ ଜଣେ ଅଣ ଗାନ୍ଧୀ ଆହ୍ୱାନ ହୋଇ ଠିଆ ହୋଇଥାନ୍ତି। ଏକଥା ହେଉଛି ସୋନିଆ ଗାନ୍ଧୀ ଏବଂ ସୀତାରାମ କେଶରୀଙ୍କ ମଧ୍ୟରେ। 1997ର ଶେଷ ଆଡ଼କୁ, ଅର୍ଥାତ୍ 1998 ସାଧାରଣ ନିର୍ବାଚନର ଠିକ୍ ଆଗରୁ ସୋନିଆ ନିଷ୍ପତ୍ତି ନେଲେ ସେ ଦଳ ପାଇଁ ନିର୍ବାଚନ ପ୍ରଚାର କରିବେ, ଯିଏ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଦଳରେ ସାମିଲ ହେବାକୁ ହେଉଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। ଏହି ସମୟରେ ଦଳର ଅଧ୍ୟକ୍ଷ ଥାନ୍ତି ସୀତାରାମ କେଶରୀ। ଡିସେମ୍ବର 1997ରେ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଲେ ସୋନିଆ ଗାନ୍ଧୀ। ସୀତାରାମ କେଶରୀ ସୋନିଆଙ୍କୁ ଦଳକୁ ସ୍ୱାଗତ କଲେ। ଦଳର ସଭାପତି ପଦ ଛାଡ଼ିବାକୁ ରାଜି ହେଲେନି ସୀତାରାମ କେଶରୀ। ଦଳ ଭିତରେ ପ୍ରବେଶ କରୁ କରୁ ସୋନିଆଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି ହେଲା। ମାର୍ଚ୍ଚ 14, 1998ରେ ଦଳର କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ପାରିତ ହେଲା। ସୀତାରାମ କେଶରୀଙ୍କୁ ସଭାପତି ପଦ ଛାଡ଼ିବାର ପ୍ରସ୍ତାବରେ ମୋହର ବାଜିଥିଲା। ଏକ ନାଟକୀୟ ଘଟଣାକ୍ରମରେ ସୋନିଆ ଅଧ୍ୟକ୍ଷ ପଦରେ ବସିଲେ। ସୀତାରାମ କେଶରୀଙ୍କୁ 24 ଆକବର ରୋଡରେ ଥିବା କଂଗ୍ରେସ ମୁଖ୍ୟାଳୟର ଏକ ରୁମ୍ରେ ବନ୍ଦ କରି ରଖିଦିଆଯିବାର ଚର୍ଚ୍ଚା ହେଲା। ଫଳରେ ସୋନିଆ ସଭାପତି ପଦ ଗ୍ରହଣ କଲାବେଳେ ଆଉ ଯେମିତି କେହି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ଆଉ ଏ ରକ୍ତବିହୀନ ଷଡ଼ଯନ୍ତ୍ର ପରେ ସୋନିଆ ବସିଥିଲେ ସଭାପତି ପଦରେ। ପ୍ରଣବ ମୁଖାର୍ଜୀ ସିଡବ୍ଲ୍ୟୁସିର ପ୍ରସ୍ତାବକୁ ସମସ୍ତଙ୍କ ସାମ୍ନାରେ ପଢ଼ିଥିଲେ। ସୀତାରାମ କେଶରୀଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦିଆଯିବା ସହ ସୋନିଆଙ୍କୁ ସଭାପତି ପଦରେ ବସାଗଲା ବୋଲି ଘୋଷଣା ହୋଇଥିଲା। ଏହାରି ଭିତରେ ଅନେକ ସମୟ ବିତି ଯାଇଛି, ଆଉ ଏବେ ସେହି ଦଳ ଭିତରେ ପୁଣି ଥରେ ନେତୃତ୍ୱକୁ ନେଇ ହିସାବ ଛିଣ୍ଡୁନାହିଁ। 1998ରୁ ଦଳର ଅଧ୍ୟକ୍ଷ ପଦରେ ବସିଥିବା ସୋନିଆ ଗାନ୍ଧୀ ପ୍ରାୟ 2 ଦଶନ୍ଧି ପରେ, ଅର୍ଥାତ୍ 2017 ବେଳକୁ ପଦ ଛାଡ଼ିଥିଲେ। ଏହାପରେ ରାହୁଲ ଗାନ୍ଧୀ ସର୍ବପୁରାତନ ଦଳର ଅଧ୍ୟକ୍ଷ ପଦବୀରେ ରହିଥିଲେ। କିନ୍ତୁ 2019 ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପୁଣି ଥରେ ସୋନିଆ ଗାନ୍ଧୀ ଦାୟିତ୍ୱରେ ରହିଥିଲେ। ଏବେ ରାହୁଲ ଦାୟିତ୍ୱ ନେବା ପାଇଁ ମନା କରିବା ପରେ ପୁଣି ଥରେ ଜଣେ ଅଣଗାନ୍ଧୀ ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ନେଇ ଚର୍ଚ୍ଚା ହେଉଛି। ଯଦି ଏପରି ହୁଏ, ତେବେ 3 ଦଶନ୍ଧି ପରେ ଦଳରେ ଜଣେ ଅଣଗାନ୍ଧୀ ସଦସ୍ୟ ଦଳର ସୁପ୍ରିମୋ ପଦରେ ରହିବେ।
ଯଦି ଆପଣ ବଂଶବାଦଟାକୁ ନେଇକି ଗଣତନ୍ତ୍ରରେ ସାମିଲ କରିବେ, ସେଇଟା ରାଜତନ୍ତ୍ର ହେଇଯିବ। ବଂଶବାଦ ଅନୁସାରେ ହେବା ଉଚିତ, କିନ୍ତୁ ବଂଶବାଦରେ ଯେଉଁମାନେ ଦକ୍ଷ, ଯେମିତି ଏଇ ଇନ୍ଦିରା ଗାନ୍ଧୀ, ଅନେକ କହୁଛନ୍ତି ନେହେରୁ କ'ଣ ଇନ୍ଦିରା ଗାନ୍ଧୀ ଭାରତବର୍ଷ ପ୍ରଧାନମନ୍ତ୍ରୀ କରିଥିଲେ ନା? ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅଚାନକ ମୃତ୍ୟୁ ହେବା ଫଳରେ ଇନ୍ଦିରା ଗାନ୍ଧୀ ହେଲେ, ଏଇତ ତ। ତେଣୁ ସେଇ ଯଦି ଲାଲ ବାହାଦୁର ଶାସ୍ତ୍ରୀ ବଞ୍ଚିଥାନ୍ତେ, ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଲା, ଯଦି ଆଉ 10 ବର୍ଷ ବଞ୍ଚିଥାନ୍ତେ, ତାହେଲେ ତ ଇନ୍ଦିରା ଗାନ୍ଧୀ ହେଇଥାନ୍ତେ କି ନାହିଁ ସନ୍ଦେହ। ତେଣୁ ସେଇଟାକୁ ଆପଣ କଂଗ୍ରେସ ଦଳକୁ ଆଣି ସେଇଠି ମୋଡ଼ି ଦେବାଟା ଠିକ୍ ହେବନି। ବରଂ କଂଗ୍ରେସ ଦଳ ଏଇ ଯେଉଁ ଅପବାଦ ଲାଗିଛି କଂଗ୍ରେସ ପଛରେ ଏତେ ବର୍ଷର ଐତିହାସିକ ଦଳ ବିରୁଦ୍ଧରେ, ସେ ଅପବାଦ ଦୂର ହେବା ପାଇଁ ମୁଁ ରାହୁଲ ଗାନ୍ଧୀ ବହୁତ ପ୍ରଶଂସା କରୁଛି। ସେ ନିଷ୍ପତ୍ତି ନେଇଛନ୍ତି ଯେ ସଭାପତି ହେବେ ନାହିଁ, ଜଣେ ଅଣଗାନ୍ଧୀ ହେଉ, ମୁଁ ଭାବୁଛି ଏତେ ବହୁତ ଭଲ ନିଷ୍ପତ୍ତି। କିନ୍ତୁ ଦଳ ତଥାପି ୟୁନାଇଟେଡ଼ ହେଇ ରହିବ, ସେଥିପାଇଁ ହେବା ଦରକାର। G23 କଥାବାର୍ତ୍ତା କରିବା ଦରକାର।
କାହିଁକିନା ଦଳର ଯେଉଁ ପରିବେଶ ଭାରତବର୍ଷରେ ଅଛି, ଲୋକ ବିକଳ୍ପ ଚାହୁଁଛନ୍ତି। ଆଉ କଂଗ୍ରେସ ଛାଡ଼ି ବିକଳ୍ପ ହେଇପାରିବ କି? କଂଗ୍ରେସ ଛାଡ଼ି ତ ବିକଳ୍ପ ଭାରତବର୍ଷରେ ଆପଣ କରିପାରିବେ ନା। ଏବଂ ସବୁ ବିରୋଧୀ ଦଳକୁ ଯଦି କିଏ ଏକଜୁଟ କରିପାରିବ, କରିବାର ଇନିସିଏଟିଭ୍ ନେଇପାରିବ, ସେ ହେଉଛି କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳ ସଂଗଠିତ ହେବ, ଏହା ସମସ୍ତେ ଚାହାନ୍ତି।
ଆପଣ ଦେଖନ୍ତୁ, ମନମୋହନ ସିଂ ସେ ଭଲ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସିଏ ଗୋଟେ ଛାପରୁ ବାହାରି ପାରିଲେନି। ଯେଉଁ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ ହେଲା ଯେ ସେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ଚାପରେ କାମ କରୁଛନ୍ତି। ଜଣେ ଅଣ ଗାନ୍ଧୀ ସେ ସଭାପତି ହେବେ, ସିଏ ଯଦି ତାଙ୍କର ଚାପଗ୍ରସ୍ତ ହୋଇ, ଗାନ୍ଧୀ ଫ୍ୟାମିଲିର ଚାପଗ୍ରସ୍ତ ହୋଇ କାମ କରିବେ, ତାହେଲେ ଲୋକ ଜାଣିପାରିବେ। ଆଜିକାଲି ଲୋକଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ପହଞ୍ଚି ପାରୁଛି, ଲୋକ ଭଲ କଥା ସବୁ କଥା ଭଲ ଭାବରେ ନିରୀକ୍ଷଣ କରୁଛନ୍ତି। ତେଣୁକରି ଯଦି ସେଇଭଳି ଗୋଟେ ଦୃଢ଼ ନେତୃତ୍ୱ, ଯିଏକି ନିଜର ନେତୃତ୍ୱକୁ ଜାହିର କରିପାରୁଥିବ, ନିଜେ ଷ୍ଟ୍ରାଟେଜି ତିଆରି କରିପାରୁଥିବ, ସେ ଷ୍ଟ୍ରାଟେଜିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଅନ୍ୟ ନେତାମାନଙ୍କୁ ସାଙ୍ଗରେ ନେଇପାରୁଥିବ, ସେଇଭଳିଆ ନେତା ଆସିଲେ ହେବ। ନହେଲେ ଗାନ୍ଧୀ ଫ୍ୟାମିଲି ଷ୍ଟ୍ରାଟେଜି ତିଆରି କରୁଥିବେ। ଆମେ ଦେଖୁଛେ 1998ରୁ ତିଆରି କରୁଛନ୍ତି, ଆଜି 24-25 ବର୍ଷ ହେଲାଣି, ଦଳ ସଫଳତା ପାଇପାରୁନାହିଁ। ଅନ୍ୟ ପକ୍ଷରେ ଆହୁରି ତାର ପ୍ରଦର୍ଶନ ନିମ୍ନଗାମୀ ହେଉଛି।
ଏବେ ପୁଣି ଥରେ କଂଗ୍ରେସ ନେତୃତ୍ୱ ଚୟନକୁ ନେଇ ଜୁଝୁଛି। କଂଗ୍ରେସ ରାଜନୀତିରେ ଏହି ସମୟର ବେଶ୍ ଗୁରୁତ୍ୱ ରହିଛି। ଆଉ ସମୟ କହିବ କଂଗ୍ରେସର ଗତି କୁଆଡ଼େ ଯାଉଛି। Bureau report, Kanak news.